ର କାମ ସାରେ, କାମ ସାରେ ର। ନିଅ, ପୁରେଇ ଦିଅ। ହଁ।
ଲାଇନ ଶୋଇବାର ସାଙ୍ଗେ ସାଙ୍ଗେ ଆସିଛି ଅଧଘଣ୍ଟେ ଭିତରେ।
ହଁ ନା, ତାହେଲେ ସେ 12ଟା ବେଳେ ଆସିଛି ଆଉ। ଚାଲ, ଟାଇମ୍ ହେଇଗଲା। ସପୋଜ ଗୋଟେ ସୁଟ୍ ପକେଇଲନି ଯେ, ଏଇଟା। ସେମିତି ଚାଲିଥାନ୍ତା। ନାଇଁ, ସେ ଲାଇଟ୍ଟା ଦିଅ, ଦେଖାଯାଉଛି। ଦେଖ, ନହେଲେ ଲେସ୍ ବାନ୍ଧତେ ବାନ୍ଧତେ ବସ୍ ପଳେଇଯିବ। ତାପରେ ଭାଗ ମିଲଖା ଭାଗ ଭଳିଆ ଭାଗିବ, ଭାଗ ମିଲଖା ଭାଗ ଭଳିଆ ହେଇଯିବ ସିଚୁଏସନ୍ ତମର। ମୋବାଇଲ ନେଲ? ହଉ। ଲଗେଇ ଦିଅ।
ଟାଟା।
ଟାଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି and so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଏବେ କେତେ ବାଜିଲାଣି? ଏଇଟା ରହିଯାଉଛି ନା କ'ଣ? ସେ ଯାହା ବି ହଉ, ଏବେ 10:30 ପାର ହେଲାଣି, ଟିକେ ଲେଟ୍ ଅଛି, ମାନେ 2-3 ମିନିଟ୍ ଲେଟ୍ ଅଛି। 10:30 ପାର ହେଲାଣି। ଆଉ ତପନ ଆସିଥିଲେ, ସେ ତ ପଳେଇଲେ, ଖାଇ ଖୁଆଇ ଗଲେ, ଟିଫିନ୍ ନେଇକି ଗଲେ। ଆଉ ହଜବେଣ୍ଡ ପଳେଇଲେଣି, 5ଟା ବେଳେ ଡ୍ୟୁଟି ପଳେଇଲେଣି। ତ ଏବେ ଆଉ ମାନେ ଆସିବାର ନାହାନ୍ତି କେହି 3ଟା ପୂର୍ବରୁ। ତ ଆଜି ଟିକେ ଗରମ କମ୍ ଲାଗୁଛି ଠାକୁରଙ୍କ ଦୟାରୁ, କାହିଁକିନା ଆମର କାଲି ସନ୍ଧ୍ୟା ସମୟରେ ବହୁତ ଜୋରରେ ମେଘ ହେଇଥିଲା, ବର୍ଷା ପାଣି ଟିକେ ହେଇଥିଲା ଏତେ ଦିନ ପରେ, ଯାହା ହଉ ଆଉ ଟିକେ ଭଲ ବି ଲାଗୁଛି ଯେ, ହେଲେ ଘର ଅବସ୍ଥା ପୁରାପୁରି ଖରାପ ହେଇଥିଲା। କାହିଁକିନା କାଲି ଯେଉଁ ବର୍ଷା ପାଣି ହେଇଥିଲା, ଏତେ ପବନ ହେଇଥିଲା, ବର୍ଷା ତ ସେତେଟା ଜୋର ହେଇନଥିଲା, କିନ୍ତୁ ପବନ ଆଉ ଘଡ଼ଘଡ଼ି ପ୍ରବଳ ଜୋରରେ ହେଇଥିଲା। ବହୁତ ଯାକ ମାନେ ଧୂଳି ଫୁଳି ସବୁ ଉଡ଼େଇ ଆଣିଥିଲା ଘରକୁ। ଆଜି ଘର ଯାକ ଦେଖନ୍ତୁ ପୁରା ଚକାଚକ କରିଦେଇଛି। ସକାଳ ପାଖରୁ ମାନେ ଲାଗିଛି ସେମିତି ଇଏ କରିବାରେ। ସେମିତି ମାନେ କ'ଣ ଡିପ୍ କ୍ଲିନ୍ ହେଇନି, ମାନେ ଯାହା ବି ଯେଉଁଠି ଟିକେ ଅଧେ ଅଳନ୍ଧୁ ଥିଲା, ସେଗୁଡ଼ା ସବୁ ଯେଉଁ ପବନ ଦେଇଥିଲା ପୁରା ଏମିତି ସୂତା ଭଳିଆ ସେଗୁଡ଼ା ସବୁ ମାନେ ଲାଗିଥିଲା, ସେଗୁଡ଼ାକୁ ସବୁ ସଫା କଲି। ଆଉ ଯେହେତୁ ସିଏ ସକାଳ ପାଖରୁ ଡ୍ୟୁଟି ପଳେଇଲେଣି, ତ ମୋତେ ଘର ମର ସବୁ ସଫା କରିବାକୁ ପଡ଼ିଲା। ଆଜି ପୋଛା ଲଗେଇବାକୁ ପଡ଼ିଲା, ମାନେ ପାଦ ପୁରା କଳା, ପାଦ ପକେଇ ହେଇନଥାନ୍ତା ଆକ୍ଚୁଆଲି ଆଜି ନ ପୋଛିଥିଲେ। ତ ସେମାନେ ବାହାରିଗଲା ପରେ ମୋର ବହୁତ ସାରା କାମ ଥିଲା, ସବୁ କିଛି ସାରି ସୁରା ଦେଲି। ଆଉ ତାପରେ ତ ବ୍ରେକଫାଷ୍ଟ ତ ବନେଇଲି, ଦେଖିଲେ। ଆଜି ପରଟା ଆଉ ବିନ୍ସ, ଆଳୁ, ଗାଜର, ଭେଣ୍ଡି ସବୁ ମାନେ ସବୁ ପୁରା ଘାଣ୍ଟି ଦେଇଛି। ଆଉ ସବୁ ମିଶେଇ ମୁଶାଇକି ପୁରା ତାକୁ ଗୋଟେ ଭାଜି ନେଇଥିଲି, ତାକୁ ବି ଦେଇଥିଲି ଆଉ ମୁଁ ବି ସେଗୁଡ଼ା ଖାଇ ନେଇଥିଲି। ଆଉ ଶାଗ ଆଣିଥିଲେ, ଝଞ୍ଜଟିଆ କାମ, ଲେଉଟିଆ ଶାଗ, ଯେହେତୁ ବର୍ଷା ହେଲାଣି, ବହୁତ ଘାସ ପତ୍ର ହେଲାଣି, ଆଉ ଟିକେ ବାଛି ନେବା ଏବେ। ଏବେ ମୋର କାମ ହେଉଛି ପ୍ରଥମେ ଘାସ ବାଛିବା, ମାନେ ଶାଗରୁ ଘାସ ବାଛିବା, ତାକୁ ଅଲଗା କରିବି, ତାକୁ ଗୋଟେ ମାନେ ବଡ଼ି ଦେଇକି ମସ୍ତ ଟାଇପ୍ର ବନେଇବା। ଆଉ କ'ଣ କରିବି ଭାବୁଛି, ମାନେ ଭଜା ତ ରହିଲା, ଆଉ ଗୋଟେ କ'ଣ ବନେଇଦେବା, ଆଉ ବନେଇ ବୁନାଇ ଖାଇଦେଲେ ହେଲା। ଆଉ ତ ଆଜି ତ ନନଭେଜ୍ ହେବାର ନାହିଁ, ଯାହାହେଲେ ଟିକେ ବନେଇ ବୁନାଇକି ମାନେ ପେଟ ପୋଷିବା କଥା। ଭେଜ୍ ତ ମୋତେ ରୁଚେନି ସତ କହିବାକୁ ଗଲେ, ଖାଇଦେବା କଥା ଆଉ କାମ ଚଳେଇ ନେବା। ଆଉ ତ ଚାଲନ୍ତୁ, ଆପଣମାନେ ବି ଚାଲନ୍ତୁ ମୋ ସହ ଶାଗ ବାଛିବେ। ଶାଗ ଆସିଥିଲା କାଲି, ଦେଖନ୍ତୁ ଯେମିତିକୁ ସେମିତି ମୁଁ ବାନ୍ଧି ବୁନ୍ଧାକି ରଖିଦେଇଥିଲି। ଆଉ ତା ସହ ଧନିଆ ପତ୍ର ବି ଅଛି। ଆଉ ହଁ, ତା ପୂର୍ବରୁ ରୋଷେଇ କରିବା ପୂର୍ବରୁ ଗୋଟେ କଥା ଭୁଲି ଯାଇଥିଲି। ଆଜି ଚନ୍ଦନ ପୂର୍ଣ୍ଣିମା, ତ ସମସ୍ତଙ୍କୁ ହ୍ୟାପି ଚନ୍ଦନ ପୂର୍ଣ୍ଣିମା। ଚନ୍ଦନ ପୂର୍ଣ୍ଣିମାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। କାହିଁକିନା ମୁଁ ଭୁଲି ଯାଇଥିଲି, ମା ଫୋନ୍ କରିଥିଲେ, ମୋ ମାନେ ମୋ ମା, ଶାଶୁ ନୁହନ୍ତି, ତ ସିଏ କହୁଥିଲେ ଯେ ଆଜି ପୂର୍ଣ୍ଣମୀ, ମୁଁ କଲରା ଭାଜିବି ବୋଲି କହୁଥିଲି, ସେ କହୁଥିଲେ କାଲି ସେମିତି ନେଇ ଆସିଥିଲି କଲରା। ସେ କହିଲା ଯେ କାଲି ସଂକ୍ରାନ୍ତି, ଆଜି ଖିଆଯିବନି, ପିତା ମିତା ଖାଇବୁନି, କାଲି ଖାଇଦେବୁ। ଆଜି ପୁଣି କହୁଛି ଯେ ଆଜି ଚନ୍ଦନ ଯାତ୍ରା ଆଉ ଆଜି ପୂର୍ଣ୍ଣମୀ, ଆଜି ବି ପିତା ଖିଆଯିବନି। ମୁଁ 2 ଦିନ ହେଲାଣି ମାନେ କଲରା ଗୁଡ଼ାକୁ ଆଣୁଛି, ଖାଲି ମୁଖ ଦର୍ଶନ କରିକି ରଖିଦେଉଛି। ଆପଣମାନେ ଦେଖିଥିବେ, କାଲି କହିଥିଲି କଲରା ଭଜା କରିବି, ସଂକ୍ରାନ୍ତି ପାଇଁ କାଲି ରହିଗଲା ଆଉ ପୂର୍ଣ୍ଣମୀ ପାଇଁ ଆଜି ରହିଗଲା। ମୁଁ କହିଲି ହଉ ଦେଖାଯାଉ ଆଉ କେବେ ତା ଭାଗ୍ୟ ଅଛି ମାନେ ଆମ ପେଟ ଭିତରକୁ ଯିବା ପାଇଁ କି ତାର ଫୋପାଡ଼ିବାର ଯଦି ଥିବ ଫୋପାଡ଼ା ଯିବ। ଶାଗକୁ ଭାଜିବା ପୂର୍ବରୁ ପ୍ରଥମେ ଆଗ ବଡ଼ିକୁ ଭାଜି ନେବା, ନହେଲେ ଆମର ମସ୍ତ ଟାଇପ୍ର ଶାଗଟା ହେବନି। କେମିତି କହିଲେ? ବଡ଼ି ପଡ଼ିଗଲା, ଲାଷ୍ଟ ଥିଲା ମାନେ ଆଉ ସେଗୁଡ଼ା ଭଲ ଥିଲା, ଏଗୁଡ଼ା ସବୁ ଭଙ୍ଗା ବଡ଼ି ଏତିକି ଥିଲା, ଘରୁ ଆସିଥିଲା ଦେଖିଥିବେ। ସେଗୁଡ଼ାକୁ ଟିକେ ଭଲ ଭାବରେ ଭାଜି ନେବା। ଆଚ୍ଛା, ଶାଗ ବାଛୁ ବାଛୁ କାହାକୁ ନିଦ ଲାଗେ ଟିକେ ଜଣେଇବେ ତ କମେଣ୍ଟ ବକ୍ସରେ। ମୋତେ ତ ପ୍ରବଳ ନିଦ ଲାଗେ, ଯେତେବେଳେ ବି ମୁଁ ଶାଗ ବାଛେ ମୋତେ ବହୁତ ନିଦ ଲାଗେ। ଏବେ ବି ଢୁଳଉଥିଲି, ଭାବୁଛି 5 ମିନିଟ୍ ଗଡ଼ି ଆସିବି ତାପରେ ଭାଜିବି, ନହେଲେ ମୋ ଦ୍ୱାରା ହେବନି। ବହୁତ ଜୋରରେ ମାନେ ଆଖି ଲାଗିଯାଉଛି ପୁରା, ଏବେ ବି ଢୁଳ ଲାଗୁଛି। ଖାଲି 5 ମିନିଟ୍ ରୁହନ୍ତୁ, ମୁଁ ଏଇ ଗଲି ଆଉ ଆସିଲି। ଓହୋ, କି ଶାନ୍ତି, ମାନେ 5 ମିନିଟ୍ ହଉ ପଛକେ ଟିକେ ଭଲ ଲାଗିଲା। ଟିକେ ଖାଲି ଗଡ଼ି ପଡ଼ିଲା ପରେ ମାନେ ଦିମାଗଟା ଠିକ୍ ହେଇଗଲା। ଆଉ ଖାଇ ଖୁଆ ସାରିଲେ ଟିକେ ଶୋଇବା, ବହୁତ ନିଦ ଲାଗୁଛି, କାହିଁକିନା 5ଟାରୁ ସେ ଡ୍ୟୁଟି ଗଲେଣି, ଉଠା ହେଲାଣି, ତ ସେଇ ଲାଗି ଟିକେ ନିଦ ଚାଲି ଆସିଥିଲା। ବଡ଼ି ଯେଉଁ ଭାଜିକି ରଖିଥିଲି ଦାନ୍ତ ଭାଙ୍ଗିଯିବ, ଏତେ ଟାଣ ବଡ଼ି। ଆଉ ଲେଟ୍ କରିବାନି, ଶାଗଟାକୁ ବାଛିଦେବା। ତ ଶାଗ ଫାଗ ଧୁଆ ଧୋଇ ସରିଲା, ଏବେ ତାକୁ ଛୁଙ୍କ ଦେଇଦେବା। ସେ ଲାଗି ଯେତେ ପାରିବେ ଲଙ୍କା ଆଉ ଯେତେ ପାରିବେ ରସୁଣ, ମାନେ ଅଧା କେଜି, 1 କେଜି, 1.5 କେଜି ଯେତେ ଦେଇପାରିବେ। ବେଶୀ ହେଇଗଲା, ଜଷ୍ଟ ଜୋକ୍, ଅଦରୱାଇଜ୍ ନେବେନି। ଯଦି ମୋ କଥାରେ ପଡ଼ିକି ସେତିକି ଦେଇଦେବେ ତାହେଲେ ଖାଇବା ପରର ଅବସ୍ଥା ଯାହା ହେବ ଆପଣମାନେ ବୁଝିପାରୁଥିବେ। ଆଉ ତ କିଛି କଳା ରସୁଣ ନେବେ, ଯେମିତିକି ମୁଁ ନେଇଛି। ଏଇଠି କିଛି କଳା ରସୁଣ ଆଉ ଲଙ୍କା 6-7ଟା। ବଡ଼ିକୁ ଏଇଠି ଅଧା କରିସାରିଲିଣି ଖାଇ ଖୁଆକି, ଆଉ ଦୁଇଟା ପୁଣି ଭାଜିବାକୁ ପଡ଼ିବ ମୋତେ ଯାହା ଲାଗିଲାଣି। ଆଉ ତା ସହ ଏଇଟା ଛୁଙ୍କ ପଡ଼ିବ। ଆଉ ତେଲ ଆମର ଗରମ ହେଇଗଲା, ଏବେ ଯେଉଁ କୁଟିକି ରଖିଥିଲି ତାକୁ ପକାଇ ଦେଉଛି। ବାସ୍ ଟିକେ ଚଲେଇ ନେବା। ରସୁଣ ହେଇଗଲା, ଶାଗ ପକାଇଦେବା। ଲୁଣ, ବାସ୍ ଢାଙ୍କୁଡ଼ି ଦେବା, ଖାଲି ହାଲକା ଘାଣ୍ଟିକି। ଶାଗ ହେଇଗଲା, ବଡ଼ି ପକାଇ ଦେଉଛି। ଫୁଲ ବଡ଼ି, ଫୁଲ ବଡ଼ି ଭାଜୁ ଭାଜୁ ଖାଇଦେଲି, ଏବେ ପୁଣି ଭାଜିବି। ଆଉ ପଛପଟେ ଖସା, ଆଗଆଡ଼େ ଫୁଲ। ଶାଗ ହେଇଗଲା ଏଇଠି। ଏବେ ଆଳୁ ଚୋଖା ଟିକେ ବନେଇ ନେବି। ଏଇଠି ଆଳୁ ଅଛି, ଏଇଠି ଅଏଲ୍ ଅଛି, ଟିକେ ଜିରା ପକେଇଦେଲି, ଲଙ୍କା, ପିଆଜ ହାଲକା ଏବେ ଚଲେଇ ନେବା। ପିଆଜ ହେଇଗଲା, ଏବେ ଆଳୁ ପକେଇ ନେବା। ବାସ୍ ହାଲକା ଭାଜି ନେବା। ବାସ୍ ଆଳୁ ଚୋଖା ବି ହେଇଗଲା। ଯାଉଛି ଯାଉଛି। ସେଠି ଠିଆ ହେଇଥିଲ ନା? ଛକର ଠିଆ ହେଇଥିଲ?
କୋଉଠି କହିଲେ?
ଏଇଠି।
ହଁ, ଏଇନା ଦୀପ୍ତି ଭାଇ ସାଙ୍ଗରେ ଅଛନ୍ତି।
ଲେଟ୍ ହେଲା ଯେ?
ଆରେ ବସ୍ ପଙ୍କଚର ହେଇଯାଇଛି, ସିଟ୍ ନେଇକି ଆଉ ଯାଇନଥିଲା।
ଏ ହେ।
ଦୀପ୍ତି ଭାଇ ଆହୁରି ପେଟ୍ରୋଲ ବ୍ଲକ୍ ହେଇଯାଇଛି ବୋଲି ପଳେଇ ଆସିଲା।
ହୁଁ, ଗେଟ୍ ପାସ୍ ବ୍ଲକ୍ ହେଇଯାଇଛି?
ହଁ, ଛୁଟିରେ ଯାଇଛି।
ହଁ, ତ ଆଜିକାର ଖାଇବା ରେଡ଼ି ହେଇଗଲା। ଏଇଠି ରହିଲା ବିନ୍ସ, ଆଳୁ, ଗାଜର, ଭେଣ୍ଡି ଭଜା, ଆଉ ଏଇଠି ରହିଲା ଶାଗ, ଲେଉଟିଆ ଶାଗ ଆଉ ବଡ଼ି, ଆଉ ଏଇଟା ରହିଲା ଫୁଲ ବଡ଼ି। ଏଇଟା ଖସା ଦିଆ ବଡ଼ିଟା, ଖାଲି ଖାଇବାକୁ ଭଲ ଲାଗେ ଏମିତି ଭାଜିକି। ଆଉ ଏଇଠି ରହିଲା ଆଳୁ ଚୋଖା। ତ ଏମିତି ଆଜି ରହିଲା, ତା ସାଙ୍ଗରେ ପଖାଳ ଭାତ। ଟିକେ ଖାଇ ଖୁଆ ସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ବହୁତ ଲେଟ୍ ହେଇଗଲାଣି, କାରଣ ସିଏ ଡ୍ୟୁଟିରୁ ଆସିଲେ 3ଟାରେ, ଏବେ ବାଜିଗଲାଣି 3:30। କାହିଁକିନା ଗାଧେଇ ଗୁଧା ସାରିଲା ପରେ ଖାଇବେ ନା, ତ ତାଙ୍କୁ ଭୋକ କଲାଣି। ଆଗେ ଟିକେ ପେଟ ପୂଜା କରିଦେବା ପତିଦେବଙ୍କର। ହଁ, ଆପଣମାନେ ବି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ସାଙ୍ଗରେ ଖାଇବା ଖାଇବା। ତ ଫ୍ରେଣ୍ଡସ୍, ଭାତ ଖିଆଖୁଇ ସରିଲା। ଆଉ ଆମର ଭାତ ଖାଇ ଖୁଆ ସାରିଲା ବେଳକୁ 4ଟା ପାର ହେଇଗଲାଣି। ଆଉ ଏମିତିରେ ବି 3:30ରେ ବସିଥିଲୁ। ଆଉ ଏବେ ଟିକେ ଚଢ଼େଇମାନଙ୍କୁ ଟିକେ ଦେଇଦେଉଛି, ସେମାନେ ଟିକେ ଖାଆନ୍ତି। ମାନେ 3-4 ଦିନକୁ ଥରେ, ରେଗୁଲାର ନ ଖାଇଲେ ବି 3-4 ଦିନକୁ ଥରେ ନିଶ୍ଚୟ ଭାତ ତାଙ୍କୁ ଟିକେ ଦିଏ, ଖାଇବାକୁ ଭଲ ପାଆନ୍ତି। ଆଉ ଟିକେ ଭାତଟା ଦେଇ
ଭାତ ଖାଇବୁ? ଭାତ ଖାଇବୁ କି କହ, ନହେଲେ ନେଇଯିବି। ହଁ କି ନା କହ।
ସେ ହଁ ମାରିଲା ମାନେ ସେ ଖାଇବ, ମୁଁ ଆଉ ନେବିନି। ଖାଇଦେ, ଭାତ ଖାଇଦେ। ଦେଖୁଛ ନା କେମିତି ହେଉଛନ୍ତି? ଦେଲାକୁ ନାହିଁ, ସବୁ ଓହ୍ଲେଇଯିବେ, ସବୁ ଖାଇବେ ଏବେ ପେଟେ ପେଟେ। ଦେଖନ୍ତୁ, ଏ ଖାଇବା ସମୟରେ ବହୁତ ସୁନ୍ଦର ଦେଖାଯାଆନ୍ତି। ଭାତ ଖାଉଛୁ? ହଁ, ଭାତ ଖାଉଛୁ? ପେଟେ ଖାଇଦେ ଭାତ, ପେଟେ ଖାଇଦେ। ଟିକେ ଚକଟିକି ଦେବାକୁ ପଡ଼େ, ଆଉ ଗୋଟା ମିଶା ଖାଇପାରନ୍ତିନି, ଛୋଟ ଛୋଟ ପାଟି ଗୁଡ଼ା ନା। ଯାଅ, ତମେ ଦୁଇ ଜଣ ଆଉ କ'ଣ ପାଇଁ ଉପରେ ରହିଲେ? ଯାଅ ଯାଅ। ମୋତେ ଏଇ ହ୍ୱାଇଟ୍ କଲର୍କା ବହୁତ ସୁନ୍ଦର ଲାଗନ୍ତି। ତାଙ୍କ ମାନେ ଥୁଣ୍ଟ ଯେଉଁଟାକି, ପାଟି ଯେଉଁଟା ଅରେଞ୍ଜ କଲର୍ ଥାଏ, ହ୍ୱାଇଟ୍ କଲର୍ କମ୍ବିନେସନ୍ ବଢ଼ିଆ ଲାଗେ। ଖାଇଦେ, ଖାଇଦେ। ସେ କଳା କଲର୍ଟାକୁ ଦେଖନ୍ତୁ, ଗୋଟେକୁ ମାନେ ପୁରା ଖୁମ୍ପିକି ପୁରା ବର୍ବାଦ କରିଦେଇଛନ୍ତି ତା ଦେହ। ଆଉ ଗୋଟେ ଭିତରେ ଶୋଇଛି, ତା ମନ ହେଲେ ଆସିବ। ଆଉ ଏମାନଙ୍କର ହେଇଗଲା, ଏମାନେ ଉଠିଲେ, ଏବେ କଳା ଆସିବ ଖାଇବାକୁ। କେମିତି କରିଛନ୍ତି ଦେଖୁଛନ୍ତି ନା? ଖୁମ୍ପିକି ପୁରା ଛରଭଦ୍ର କରିଦେଇଛନ୍ତି ତାକୁ, ତା ପିଠିକୁ ପୁରା ଖାଇ ଦେଇଛନ୍ତି। ଦେଖିବେ, ଦେଖନ୍ତୁ ଦେଖନ୍ତୁ, କେମିତି ପୁରା ଛର କରିଦେଇଛନ୍ତି ତାକୁ। ଲାଗିଥିବେ ଫାଇଟିଂ। ଆଉ ହଉ, ମୁଁ ଶୋଇଲି, ଖାଇଦିଅ ଖାଇଦିଅ। ବାଏ ବାଏ, ବାଏ ବାଏ କୁନୁ, ବାଏ ବାଏ। ସବୁ ଶୁଣୁଛି, ସବୁ ବୁଝୁଛି। ଖରା ବି ଗଡ଼ି ଆସିଲାଣି, ମାନେ ଅଛି ଏପଟ ଆଡ଼େ, ୱେଷ୍ଟ ଆଡ଼େ ଚାଲି ଆସିଲେଣି ସୂର୍ଯ୍ୟ। ତ ଏବେ ଅସ୍ତ ବି ହେଇଯିବେ। ଆଉ ଲୁଗାପଟା ସବୁ ପଡ଼ିଛି, ତାକୁ ସବୁ ଏବେ ଟେକି ନେବି। ତାପରେ ଖାଲି ହାଲକା 5ରୁ 10 ମିନିଟ୍ ଖାଲି ଟିକେ ଶୋଇବିନି ତ, ଟିକେ ଖାଲି ଗଡ଼ିବି, ମାନେ ଟିକେ ଖାଲି ହାଲକା ରେଷ୍ଟ ନେବା। ତାପରେ ଭିଡ଼ିଓଟା ଏଡ଼ିଟିଂ କରିବି, ପୁଣି ଆପଣମାନଙ୍କ ପାଖକୁ ମୋତେ ପହଞ୍ଚାଇବାର ଅଛି। ଆଉ ତ ଆଜିକାର ବ୍ଲଗ୍ଟା କେମିତି କ'ଣ ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ମୁଁ ଭିଡ଼ିଓଟାକୁ ଏଇଠି ଆଜି ଏଣ୍ଡ କରିଦେଉଛି। ପୁଣି ଦେଖା ହେଉଛି ଆଉ ଏକ ବ୍ଲଗ୍ରେ। Till then, bye bye, take care, lots of love.